ଏମାନେ ହେଉଛନ୍ତି ବିଶ୍ୱ ଇତିହାସର ସବୁଠୁ ସୁନ୍ଦର ରାଜକୁମାରୀ କ୍ଲିଓପାଟ୍ରା। କ୍ଲିଓପାଟ୍ରାଙ୍କୁ ସୁନ୍ଦରତାର ଦେବୀ ବୋଲି କୁହାଯାଏ। ସୁନ୍ଦରତା ସହିତ କ୍ଲିଓପାଟ୍ରାଙ୍କ ଜୀବନ ବି କାଫି ରହସ୍ୟମୟ ଥିଲା, ଯାହା ଆଜି ବି ଐତିହାସିକମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଇତିହାସ ଅନୁସାରେ କ୍ଲିଓପାଟ୍ରା ଯେତିକି ସୁନ୍ଦର ଥିଲେ, ତାଠୁ ଅଧିକ ଚତୁର ଏବଂ ଷଡ଼ଯନ୍ତ୍ରକାରୀ ବି ଥିଲେ। ପିତାଙ୍କ ମୃତ୍ୟୁ ପରେ ତାଙ୍କ ଭାଇକୁ ରାଜସିଂହାସନ ମିଳିଗଲା ଏବଂ ନିଜ ଭାଇକୁ ରାଜଗାଦିରୁ ହଟାଇବାରେ ବିଫଳ ହେବା ପରେ ସେ ସିରିଆ ଦେଶରେ ଶରଣ ନେଲେ। ଏହାପରେ ସେ ରୋମର ଶାସକ ଜୁଲିୟସ୍ ସିଜରଙ୍କୁ ନିଜ ପ୍ରେମରେ ଫସାଇ ତା ଦ୍ୱାରା ନିଜ ଭାଇର ରାଜ୍ୟ ଉପରେ ଆଟାକ୍ କରାଇଦେଲେ। ସିଜର କ୍ଲିଓପାଟ୍ରାଙ୍କ ଭାଇଙ୍କୁ ଯୁଦ୍ଧରେ ହରାଇ ହତ୍ୟା କରିବା ପରେ ପୁଣି ଥରେ କ୍ଲିଓପାଟ୍ରା ରାଜସିଂହାସନ ଫେରି ପାଇଲେ। କୁହାଯାଏ, ନିଜ ସୁନ୍ଦରତାକୁ ବଜାୟ ରଖିବା ପାଇଁ ସେ 700 ଗଧର କ୍ଷୀରରେ ଗାଧୋଉଥିଲେ। ଜେହେରା ଖାତୁନ। ଏହି ଇରାନୀ ରାଜକୁମାରୀଙ୍କ ଜନ୍ମ 1883ରେ ହେଇଥିଲା। ଏହି ରାଜକୁମାରୀଙ୍କ ମୁହଁ ଏବଂ ଶରୀରକୁ ଦେଖି ଆପଣ ଭାବୁଥିବେ ଯେ ଭଲା ଏହି ମୋଟା ପୁରୁଷ ଭଳି ଦେଖାଯାଉଥିବା ମହିଳା ଲିଷ୍ଟରେ କ'ଣ ପାଇଁ ସାମିଲ ହେଇଛି? ୱେଲ୍, ସୁନ୍ଦରତାର ଡେଫିନେସନ୍ ସମୟ ସହ ବଦଳିଥାଏ। ଇତିହାସ ଅନୁସାରେ ସେ ସମୟରେ ଇରାନର ପୁରୁଷମାନେ ଜେହେରା ଖାତୁନଙ୍କ ସୁନ୍ଦରତାର ସାଇରି ଲେଖୁଥିଲେ। କେତେକ ପୁରୁଷ ତ ତାଙ୍କ ସୁନ୍ଦରତାରେ ପାଗଳ ହେଇ ଆତ୍ମହତ୍ୟା କରିଦେଇଥିଲେ। ଜେହେରା ନିଜ ସମୟଠାରୁ କାଫି ଆଗରେ ଥିଲେ। ମାନେ କୁହାଯାଏ ଯେ ସେ ପ୍ରଥମେ ମହିଳାମାନଙ୍କ ଫ୍ୟାସନ୍ ଉପରେ ଇରାନରେ ପରିବର୍ତ୍ତନ ଆଣିଥିଲେ, ଯାହା ଆପଣଙ୍କୁ ବି କାଫି ଆଶ୍ଚର୍ଯ୍ୟ ଲାଗୁଥିବ। ମହାରାଣୀ ଭିକ୍ଟୋରିଆ। 24 ମେ 1819ରେ ଜନ୍ମିତ ମହାରାଣୀ ଭିକ୍ଟୋରିଆ ମାତ୍ର 18 ବର୍ଷ ବୟସରେ ରାଜଗାଦି ଅକ୍ତିଆର କରିଥିଲେ ଏବଂ ନିଜ ଜୀବନର 63 ବର୍ଷ ପର୍ଯ୍ୟନ୍ତ ଶାସନ ସମ୍ଭାଳିଥିଲେ। ଏଥିପାଇଁ ୟୁରୋପ ଇତିହାସରେ ତାଙ୍କ ନାଁ ସବୁଠାରୁ ଲମ୍ବା ସମୟ ଶାସନ କରିଥିବା ଶାସକ ରୂପରେ ଜଣାଯାଏ। ସେ ସୁନ୍ଦର ଥିଲେ ଏବଂ ବହୁତ ବୁଦ୍ଧିମାନ ବି। ତା ସହିତ ତାଙ୍କ ହାତରେ ଅସୀମ ପାୱାର ଥିଲା, କାରଣ ସେତେବେଳେ ସେ ଥିଲେ ବିଶ୍ୱର ସବୁଠାରୁ ବଡ଼ ସାମ୍ରାଜ୍ୟର ଶାସକ। ଭିକ୍ଟୋରିଆଙ୍କର ବିବାହିତ ଜୀବନ ମାତ୍ର 23 ବର୍ଷ ଚାଲିଲା। ସେ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ଅନେକ ଆଫେୟାର ଥିବାର ସୂଚନା ମିଳିଥିଲା। ଯେତେବେଳେ ସେ ଭାରତ ଉପରେ ଶାସନ କରୁଥିଲେ ତ କୁହାଯାଏ ଯେ ଜଣେ ଭାରତୀୟ ଯୁବକକୁ ବି ସେ ଭଲ ପାଉଥିଲେ। ରାଣୀ ପଦ୍ମିନୀ। ଧନ୍ୟବାଦ ଦେବାକୁ ଚାହିଁବି ଭାରତୀୟ ସିନେମାକୁ, ଯେଉଁଥିପାଇଁ ଆଜି ପ୍ରତ୍ୟେକ ଲୋକ ରାଣୀ ପଦ୍ମିନୀଙ୍କ ବିଷୟରେ ଅଳ୍ପ ବହୁତ ଜାଣିଛନ୍ତି। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ରାଣୀ ପଦ୍ମିନୀ ବିଶ୍ୱର ସୁନ୍ଦରତମ ମହିଳାଙ୍କ ମଧ୍ୟରୁ ଅନ୍ୟତମ ବୋଲି ଜଣାଯାଏ। ସେ ଏତେ ସୁନ୍ଦର ଥିଲେ ଯେ ତାଙ୍କୁ ବିବାହ କରିବା ପାଇଁ ବହୁତ ଗୁଡ଼ିଏ ରାଜା ତାଙ୍କ ରାଜ୍ୟ ଉପରେ ଆକ୍ରମଣ କରୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ନାମ ହେଲା ଦିଲ୍ଲୀ ସୁଲତାନେଟର ସୁଲତାନ ଆଲାଉଦ୍ଦିନ ଖିଲଜି। ରାଣୀ ପଦ୍ମିନୀଙ୍କର ସୁନ୍ଦରତାରେ ମୁଗ୍ଧ ହେଇ ଆଲାଉଦ୍ଦିନ ଚିତୋରଗଡ଼ ଉପରେ ଆକ୍ରମଣ କରିଦେଲା, କିନ୍ତୁ ଯୁଦ୍ଧରେ ଜିତିଲେ ବି ସେ ପଦ୍ମିନୀକୁ କେବେ ପାଇପାରିଲା ନାହିଁ। ପଦ୍ମିନୀ ନିଜ ସ୍ୱାମୀଙ୍କୁ ହରାଇଲା ପରେ ନିଆଁରେ ପଶି ଆତ୍ମାହୁତି ଦେଇଦେଲେ। ମହାରାଣୀ ଇନ୍ଦିରା ଦେବୀ। ମହାରାଣୀ ଇନ୍ଦିରା ଦେବୀ ବଡ଼ୋଦରା ରାଜ୍ୟର ରାଜକୁମାରୀ ଥିଲେ। ସେ ଏତେ ସୁନ୍ଦର ଥିଲେ ଯେ ନିଜ ସମୟର ସବୁଠୁ ସୁନ୍ଦର ମହିଳା ବୋଲି ଗଣାଯାଉଥିଲେ। ତାଙ୍କ ବିବାହ କୁଚବିହାର ରାଜା ଜିତେନ୍ଦ୍ର ନାରାୟଣଙ୍କ ସହ ହେଇଥିଲା। ଜଣାଇ ଦେବା ପାଇଁ ଚାହିଁବି ଯେ ନିଜ ବାପା ମାଆଙ୍କ ଦ୍ୱାରା କରାଯାଇଥିବା ଏନଗେଜମେଣ୍ଟକୁ ଭାଙ୍ଗି ସେ ଜିତେନ୍ଦ୍ରଙ୍କ ସହ ଲଭ୍ ମ୍ୟାରେଜ୍ କରିଥିଲେ। ଇନ୍ଦିରା ଦେବୀ ସବୁବେଳେ ନିଜ ଡ୍ରେସ୍ ଏବଂ ଷ୍ଟାଇଲ୍ ଉପରେ ଧ୍ୟାନ ଦେଉଥିଲେ। ଦେଶରେ ସିଲ୍କ ଶାଢ଼ୀର ଟ୍ରେଣ୍ଡ ଆଣିବା ପଛରେ ଶ୍ରେୟ ତାଙ୍କୁ ଯାଇଥାଏ। ତାଙ୍କ ବିଷୟରେ କୁହାଯାଏ ଯେ ଥରେ ସେ ଇଟାଲୀର ଏକ ନାମୀ ଫ୍ୟାସନ୍ ଡିଜାଇନର କମ୍ପାନୀକୁ 100 ହୀରା ଖଚିତ ଜୋତା ବନାଇବା ପାଇଁ ଅର୍ଡ଼ର ଦେଇଦେଲେ, ଯାହା ପୁରା ଇଟାଲୀରେ ଚହଳ ସୃଷ୍ଟି କରିଥିଲା। ଫ୍ରେଣ୍ଡସ୍, ଏହି ଶାନଦାର ଭିଡ଼ିଓ ପାଇଁ ଫଟାଫଟ ମନ ଖୋଲି ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, କାରଣ ସେମାନେ ବି ଇତିହାସର ଏହି ରୋଚକ ଅଧ୍ୟାୟକୁ ଜାଣିପାରିବେ।